ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। କାଲି ତ ଟ୍ରିପ୍ରୁ ଆସିକି ଏବେ ଉଠିଲୁ, ମାନେ 10ଟା ବେଳେ। ଏବେ ଆସି 10ଟା ବାଜିଗଲାଣି। ତ ଗାଧେଇ ପାଧେଇ, ଯେହେତୁ ସୋମବାର, ଗାଧେଇ ପାଧେଇ ମନ୍ଦିର ଯାଉଛି। ଲାଲି ପଳେଇଲେଣି ଆଗରେ, ଆଉ ଭାଇ ଅଫିସ୍ ବି ପଳେଇଲେଣି। ଆଉ ମୋ ଝିଅକୁ ଖୁଆଇ ପିଆଇକି, ସିଏ ସମସ୍ତେ ଯେହେତୁ ଲେଟ୍, ତାକୁ ଟିକେ ଖୁଆଇ ପିଆଇକି ଏବେ ବାହାରୁଛି। ତ ଚାଲ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଦିନ ସାରା। ଆଜି ପୁରା ଟାୟାର୍ଡ଼ ତ, ଆଜି କ'ଣ ବ୍ଲଗ୍, କିଛି ନାହିଁ, ଖାଇ ପିଇ ଶୋଇବା କଥା।
ଜଷ୍ଟ ଲିଫ୍ଟରୁ ତଳକୁ ଆସିଛି ତ ଲାଲି ଦିଦି ଠିଆ ହେଇଛନ୍ତି। କହିଲେ, ଚାଲ, ତୋ ସାଙ୍ଗରେ ମୁଁ ଆଉ ଥରେ ଯିବି।
ପଳେଇଲେ? ସକାଳୁ ଜଷ୍ଟ ବର୍ଷା ଛାଡ଼ିଛି, ବର୍ଷା ପାଗ। ସେଇଠି ଏତେ 2 ଦିନ ବୁଲିଲେ ପୁରା ମେଘୁଆ ପାଗ ଥିଲା ଯେ ଭଲ ଲାଗୁଥିଲା ନା? କଥା ହଁ ବା।
ଆଉ କୋଉଠି ବର୍ଷା ନାହିଁ, ଖାଲି ଆମରି ଘରଠି ବର୍ଷା ହଉଛି।
ହଁ, ସେ ପହଞ୍ଚିଗଲୁ। ବେଲ ଗଛରୁ ବେଲପତ୍ର ନେଇ ଆସିଲୁ। କଦଳୀ ବାଲା ଏବେ ଆସିଲା। ଇଏ ବୁଲି ବୁଲି ଯାଇଥିଲେ, କଦଳୀ ନଥିଲା। ସରିଲା ଆମର ପୂଜା, ସରିଲା ଆମର ପୂଜା। ଚାଲିଲୁ ଘରକୁ। କ'ଣ କରିବା ଦେଖିବା। ସେ ପନିପରିବା ଦୋକାନ ଆଗ ଯିବା, ସେଇଠୁ କ୍ୟାସ୍ ନେଇକି ଆସିବାକୁ ଦେବା। ଏଇ ଛୁଇଁ ଦୁଇଟା କେତେ ଟଙ୍କା ଛୁଇଁ? 20 ଟଙ୍କାର ଛୁଇଁ ଦୁଇଟା।
2 କିଲୋ କେରା 50 ନା 2 କିଲୋ, କେରା 50 ନା 2 କିଲୋ।
ବର୍ଷା ପକେଇଲା।
ପରିବା ପତ୍ର ସବୁ, ଭୃଷଙ୍ଗ ପତ୍ର ଗଛରୁ ତୋଳା ହେଲା।
ଚାଲ ଘରକୁ। ଏଇଟା ଆସିଛି ଗିଫ୍ଟ, ରାକ୍ଷୀ ଆସିଛି, ଲୁସି ନାନୀ ପଠେଇଛନ୍ତି।
ବାহ!
Pink pink.
ଉପରେ ଡବା ଆଉ ପିଙ୍କ ପିଙ୍କ। ଆଉ ମୋ ଠାକୁରଙ୍କ ରାକ୍ଷୀ ଏପର୍ଯ୍ୟନ୍ତ କିଣା ହେଇନି, ମୋ ଘରକୁ ରାକ୍ଷୀ ଆସିଗଲାଣି। ସିନ୍ଦୁର ରୋଲି ଆଉ ରାକ୍ଷୀ ବଢ଼ିଆ ହେଇଛି। ରାକ୍ଷୀଟା ସୁନ୍ଦର ହେଇଛି। ଏଇଟା ହେଉଛି ଆଙ୍କର, ଏଇଟା ହେଉଛି ମୋର।
ବଢ଼ିଆ ହେଇଛି ଏଇଟା।
ମୋର ଆଉ ମୋ ସ୍ୱାମୀର, ମୋ ଭଉଣୀ ପଠେଇଛି। ବେଶ ସୁନ୍ଦର ଦେଖାହେଉଛି।
ତମ ଡ୍ରେସ୍ ସହିତ ମ୍ୟାଚ୍।
ମୋ ଡ୍ରେସ୍, ଏଇନା ଯେଉଁ ଡ୍ରେସ୍ ପିନ୍ଧିଛି ତା ସହିତ ମ୍ୟାଚ୍। ରାକ୍ଷୀ ଦିନ ଗୋଟେ କ'ଣ ପିଙ୍କଟେ ପିନ୍ଧିଦେବ।
ଲଞ୍ଚରେ ଆଜି ପୁରା ସାଧା ସିଧା ଥିଲା, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ଡାଲି। ମଣ୍ଡେର ଲଞ୍ଚ ବାଦ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, ଯେହେତୁ ବହୁତ ଟାୟାର୍ଡ଼ ଥିଲୁ, ଆମେ ଶୋଇପଡ଼ିଥିଲୁ, ଆଉ କିଛି ବି ଇଚ୍ଛା ନଥିଲା ଭିଡ଼ିଓ ବନେଇବାକୁ। ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ, ମଙ୍ଗଳବାର ସକାଳ। ଆଜି ଆମ ବ୍ରେକଫାଷ୍ଟ ଥିଲା ଅଟା ଚକୁଳି, ଗରମ ଗରମ ପୁରା କରିକି ରଖିସାରିଲିଣି।
ଆଉ ଏବେ ଝିଅକୁ ଯାଉଛି ଆଗ ଖୁଆଇଦେବି, ଦେନ୍ ଆମେ ଯାଇ ଖାଇବୁ।
ମଙ୍ଗଳବାର ଲଞ୍ଚ ସ୍ପେଶାଲ ଆଜି କଲରା ଗୋଟା ମସଲା ହେଉଛି, ତା ସାଙ୍ଗରେ ଆମର କୋଳଥ ଡାଲି ହେଉଛି, ଭାତ ଆଉ କିଛି ଏମିତି ଭେଜିଟେବଲ୍ ସବୁ ମିକ୍ସ କରିକି ଛଣା ହେବ। ତ ବର୍ଷା ତ ବହୁତ ହେଉଥିଲା ବାହାରେ, ଆଜି ଟିକେ ଖରା ଦେଇଛି, ତ ସେଥିପାଇଁ ଛାତ ଉପରୁ ନେଇଥିଲି ଲୁଗାପଟା ସବୁ ଶୁଖାଶୁଖି କରିବା ପାଇଁ।
ଏଇ ଯୋଉ ବର୍ଷା ହେଉଛି ଏଠି, ଖାଲି ବର୍ଷା, ଜମା ବି ଲୁଗା ଶୁଖେଇ ପାରୁନୁ, ଭାରି ସ୍ମେଲ୍ ହେଉଛି। ଆମେ ତ ଲୁଗାପଟା ଏତେ ସାରା ଆଣିନୁ, ଭାରି ବିରକ୍ତି ଲାଗିଲାଣି। ତ ଯାହା ହଉ ଟିକେ ଖରା ହେଲା, ସମସ୍ତେ ଛାତ ଉପରେ ଲୁଗାପଟା ଶୁଖେଇ ସାରିଲେଣି। ମୁଁ ବି ଆସିଥିଲି ଛାତ ଉପରେ, ସବୁ ଲୁଗାପଟା ଶୁଖାଶୁଖି କରିସାରିଲାଣି। ଏଠି ଜଗିବୁ, ଟିକେ ଶୁଖିଗଲା ପରେ ଆକୁ ନେଇକି ଯିବୁ। କେତେ ଥର ତଳ ଉପରେ ହବ। ଏ ସନ୍ଧ୍ୟା ଟାଇମ୍ ଆମେ ଦୁଇ ଜଣ ମିଶିକି ଯାଉଛୁ ପନିପରିବା ଆଣିବାକୁ। ତା ସ୍କୁଟିଟା ଭାଇଙ୍କ ସାଙ୍ଗଙ୍କ ଗାଡ଼ିଟା ତାଙ୍କ ଥିଲା ଆମ ପାଖରେ, ଯେହେତୁ ସେ ସ୍କୁଟିଟା ରଖିଥିଲେ, ଆଜି ସ୍କୁଟିଟା ମିଳିଛି। ଆଉ ସବୁବେଳେ ଅଟୋରେ ଯିବା ଆସିବା କରୁଥିଲୁ, ଆଜି ସ୍କୁଟିରେ ଯିବା ଆସିବା କରିବୁ। ଏବେ ପଳେଇ ଆସୁଛୁ ଟିକେ ମନ୍ଦିର। ଦେଖ ସମସ୍ତେ କେମିତି ପୂଜା କରୁଛନ୍ତି। ହର ହର ମହାଦେବ।
એક કિલો છે.
ପନିପରିବା କିଣା ସରିଲା, ଆମେ ଆସିଛୁ ଏବେ ଦହି ନେବା ପାଇଁ। ପନିର ନେବୁ? ପନିର ଆଜି କ'ଣ ଦରକାର? ଏଇଠି ମୋଟା ହେଉଛି, ଆରେ ଏଇଠି ଇଏ କରୁଛି। ଭାଇ, କିଏ ରେ ବାବା, ଆକୁ ନେଇକି ଆଉ ଆସିବନି। ହେଇଗଲା ଆମର ଫ୍ରେଶ୍ ଫ୍ରେଶ୍ ଦହି, ଫ୍ରେଶ୍ ଫ୍ରେଶ୍ ପନିର। ଏଇଟା କାଲି ହବ। ଆଜି ତ ଛୋଲେ ବତୁରା ହେଇଛି, ଛୋଲେ ହବ। ଏଇଟା କାଲି। ହଁ, ଘରକୁ ଆସିଗଲୁ। ମ୍ୟାଡ଼ାମ ଯେହେତୁ ମାଡ଼ ଖାଇକି ଶୋଇଛନ୍ତି, ତାଙ୍କ ପାଇଁ ଟିକେ ଲାଞ୍ଚ ପାଇଁ ଏସବୁ ଜିନିଷ ଆସିଛି। କ୍ଷୀର ଆସିଛି, କୁରକୁରେ ଆସିଛି, ଫାଣ୍ଟା ଆସିଛି, ପନିର ଇଏ। ପାପା ଗଲେ ଏବେ ବାବାକୁ ଆଣିବାକୁ, ଭାଇକି ଆଣିବାକୁ ଯିବେ। ହଁ, ଏ ଗୁଣ୍ଟୁଲି ହାତୀ, ହାଇ। ଆର ଦିଦିଟା, ଗୋଟେ ଛୁଆ, ଗୋଟେ ବୁଢ଼ା। ଦିଅ। ଆରେ ନାଇଁ, ମୁଁ ଦଉଛି କଥା।
ମତେ କଣ ଦେଖାଯାଉଛି?
ନେ। ନଉନୁ।
ହେଇ ନେଇଗଲା ରୁଟି, ହେଇ ନେଇଗଲାଣି।
ଆ ଦେଖିବା, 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 ଦେଖିବା। ସେ ନେଇ, ସିଏ ତ ଛୁଆ ନେଲା, ମା ନବ। ମାର ଲାଞ୍ଚ ଦେଖ, ଇଏ ତ ଛୁଆଟି ବଇଛି, ସିଏ ଗୋଟେ ଖାଇଛି।
ସେଇ ନେଇଯିବା।
ଆଇଲା, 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 ଆଇଲା। ଇଏ ପୁଣି ଆଉଥରେ ନବ ସେ। ଆରେ ତୁ କାଇଁ ଏତେ ନଉଛୁ? ମାମାକୁ ଡାକ, ମାମାକୁ ଡାକ। ତୁ ଆଉ ଗୋଟେ ଖାଇଦେଲୁ। ଏଇଲୋ ଚମ୍ପି, ମୋ ମୋବାଇଲ ନେବୁନି, ମୋ ମୋବାଇଲଟା ନବୁନି ହେଲା, ବାଡ଼େଇବି ତତେ।
ଭାଇ।
ରାତିରେ ପାପାର ଚୁଟି ଟାଣିବ।
ହାଇ, କଣ ରୁଟି ଖାଇଲି ବୋଲି ଆହୁରି ଆଇଛୁ? ଏଇ ଫାଣ୍ଟା ପିଉ ପଳେଇଲା। ରେଡି ଛୋଲେ। ଏଠି ଆମ ବିରି ବତୁରା ହେଇଛି, ହବ ଦହିବରା। ଖାଇବା ଅଧାରୁ ମନେ ପଡ଼ିଲା ଯେ ଭିଡ଼ିଓ। ଭାତ, ରୁଟି, ଇଏ ଖାଲି ଭାତ ମିଶେଇ ମାଶେଇ ଖାଉଛୁ। ଖାଇବା ପିଇବା ଆମ ସରିଗଲାଣି, ଆମେ ବସି ଉନ ଖେଳୁଛୁ। ଭାଇ ନାହାନ୍ତି, ଭାଇ ଯାଇଛନ୍ତି ତାଙ୍କ ସାଙ୍ଗର ବାର୍ଥଡେ କେକ୍ କଟିଂ କରିବାକୁ ଯାଇଛନ୍ତି। ଚାରିଟା ମ୍ୟାଚ୍ ହେଇଗଲାଣି। ଚାରିଟା ମ୍ୟାଚ୍ରେ ଆମେ ଗୋଟେ ଗୋଟେ ସମସ୍ତେ ଜିତିଛୁ। ଇଏ ଗୋଟେ, ମୁଁ ଗୋଟେ, ଲାଲ ଦିଦି ଗୋଟେ। ତାପରେ ଇଏ କିନ୍ତୁ ଦି ଥର ଜିତିଛନ୍ତି। ଆଉ ମତେ ଉନ ଖେଳିବା ପାଇଁ ଆମର ନାଚୋସ୍ ଆସିଛି, ତାପରେ ସୋୟା ଷ୍ଟିକ୍ସ ଆସିଛି, ଆଉ କୁରକୁରେ ଆଇଛି। ଇଏ ତ ଖେଳୁନି, ଇଏ କେଁ ଖାଉଛି କେଜାଣି? ଖାଉଛି, ଖେଳୁଛୁ। ତୁ ତ ହାରୁଛୁ ନା ଜିତୁଛୁ? ଆଚ୍ଛା ହଉ। ଆଉ ଏଇଟା ସ୍ପାଇସି, ସୁଇଟ୍ ଆଣ୍ଡ ସ୍ପାଇସି। ଚାରିଟା ମ୍ୟାଚ୍ ସରିଗଲାଣି, ପୁଣି ଆମର ମନେ ପଡ଼ିଲା ଯେ ଆମେ ଏଗୁଡ଼ା ସବୁ କିଣିଛୁ, ଉନ ମ୍ୟାଚ୍ ପାଇଁ ଏସବୁ କିଣା ହେଇଛି। ତାପରେ ଏବେ ଆମର ଗୋଟେ ଚଟଣିଟା ପଡ଼ିଲା, ସେଜୱାନ୍ ଆସିଥିଲା, କିନ୍ତୁ ଅଲଗା କହିଲେ ମୋର ଅଲଗା ସସ୍ ଅଛି ନାଚୋସ୍ ପାଇଁ।
ମୁଁ ବା ଆଣିଥିଲି ଯେ ବୋଉ ଦେଖିଲା ବେଳକୁ ସେ
ତାପରେ ଗୋଟେ କୋକା କୋଲା, ସେଇଟା ହେଉଛି ବାବା ଦେଇକି ଯେମିତି ବାଇ ୱାନ୍ ଗେଟ୍ ୱାନ୍, ଏପର୍ଯ୍ୟନ୍ତ ଖୋଲା ହେଇନଥିଲା, ଆଜି ଖୋଲା ହେଉଛି। ନାଚୋସ୍ ଖା, ଖା ଟିକେ, ଖା ଟିକେ, ଖା ଟିକେ ପ୍ଲିଜ୍।
ରାଗ ବାଲା ନାଚୋସ୍ ସହିତ ରାଗ ବାଲା ଚଟନି।
ଖା ଖା ଖା। ରାତି 3ଟା ହେଇଗଲା, ସବୁ ଯାକ ମୁଁ ଜିତିଲି ଆଉ ସମସ୍ତେ ହାରିଗଲେ। ମାଣମାଠିଆ ଜମା ଜିତି ନାହାନ୍ତି, ହାରିଛନ୍ତି।
କଣ?
କ'ଣ? ମୁଁ ବହୁତ ଜିତିଛି। ଆଉ ମୋ ବ୍ଲଗ, ମୁଁ ଯାହା କହିବି। ମାଣବାଟିଆ 0 ଜିତିଛନ୍ତି, ଭାଇ 1। ତ ଇଏ ଜମା ନାହିଁ, ମୁଁ ସବୁ ଜିତିଛି। ଆଉ ଏଇଠି ଦେଖ, ଗୋଟେ ପିଲା ଝଗଡ଼ା ମଗଡ଼ା କରି ସମସ୍ତ ସାଙ୍ଗେ ଖେଳି ଶୋଇପଡ଼ିଲା।